ଇଟା ସେଟା ସତ କହ, ଇଟା ସେ ପିଲା। ୱାଗ ମା, ଆଘ ଏଡ଼କି ଟିକେ ହେଇଥିଲେ ଦେଖ ତ, ଏବେ ଏଡ଼େ ହେଇଗଲୁ ନ। ସତେ ତ ଦେଖ ତ ପିଲା, ଲମ କଲମ ହେଇ ଏନ୍ତା ହେଇଗଲା ନ ଯେ।
ତାରାମଣି, ତମେ ଯେନ୍ ଅଛ ତାରାମଣି ବାବୁ, ତମେ ଜଲ୍ଦି ପଳେଇ ଆସ।
ମୋର ଟିକେ ଯେ ଦେଖ ପହଲା। ମାମୁ ଗୋ, ଇଟା ସେ ପିଲା ସତେ? ଆଗରୁ ଦେଖିଲି ନାଇଁ କା? ହୟ ତ କେନ୍ତା ପିଲା କାଣା ଜାନମି ବୋଲୁଛେ। ଏଇଟା ଇଟା ନୁହେଁ ଗୋ। ଏ ପିଲା, କେଣ ଦେଖୁଥିସୁ ନା ଗୋ ବାବୁ?
ହଁ,
ପିଲା କାଣା ମତେ ଡାକୁଥିଲ ବୋଲୁଛି।
କାଣା କହିବି ମୋର ଧନ, ଆଜି ମୁଇଁ ମଝା ନଦୀରେ ଭାସି ଯିବାକେ ହେଇଗଲି ନ, ସବୁ ହେଥିଲାଗି ମୁଇଁ ଡାକିଲି ମୋର ସଜନୀ।
ହଁ, ଏ ବାବା ପହଲା କାଣା ହେଇଛି ଜଲ୍ଦି କହ।
ହଁ, କାଣା ହେଇଛି କହିଦେମି।
କହ ତ।
ଦୁତି ଗୋ, ଆଜି ଭେଟିଛେ ସପନ।
ସପନ ନା ଭେଟ, ଟିଭି ଦେଖୁଥିବା ଦେଖ।
ନାଇଁ ଗୋ ଧନ, ଟିଭି ବସବା।
ହଁ,
ଦୁତି ଗୋ
କହ ତ।
ଧନରେ, ଆଜି ଭେଟିଛେ ସପନ।
କାଇଁ ସପନ ଭେଟିଲ? କାଇଁ ସପନ କେନେ କାଣା ଭେଟିଲ?
କେନେ କେନା ଆଗ ସପନର ସୁରେ ସେ ଏ କଦମର ତଳରେ ଏ ଜଣେ ଚୁରେଇ ନେଲା ମୋର ମନ।
ହଁ, ଆଜି ମନ ମାନେ ଗଲା ଚୁରାସନ୍, କେନ୍ତା କରି ଚୁରାଲା କହ ତ।
ଦୁତି ଗୋ, ମୁଇଁ ଯେ ଭାଇ ବୋଲି ତାହାକୁ ଦେଖୁତା, କେତେବେଳେ ମୋର ମନଟା ଚୁରେଇ ନେଇଗଲି ଯେ ମୁଇଁ ଜାଣି ନାଇଁ ପାରିଲି ମୋର ଧନ।
ହେ ଭଗବାନ, କହ ତ କିଏ ଯେ ଯିବି ସାଙ୍ଗେ ସାଙ୍ଗେ ଧରି ଆନମି।
ଏଇଟା ତମର ପରା କିଏ ଗୋଟେ ହେଇଥିବେ ମୋର ଧନ, ତମର କକା ଘର କିଏ ଗୋଟେ ହେଇଥିବେ।
ଆମ ପରା ହେନ୍ତା ନାଇଁ ନ। ହୁଁ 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 ହୁଁ।
ହଁ, ଆଗ ସପନର ସୁରେ ସେ କଦମର ତଳରେ ଏ ଜଣେ ଚୁରେଇ ନେଲା ମୋର ମନ।
ହାୟ ଗୋ, ହଁ,
ଦୁତି ଗୋ, ଆଜି ଭେଟିଛେ ସପନ।
କହେ କରିଛ।
କେତେବେଳେ ଯଦି ରାତିର ବେଲିଆ ସପନଟା ଭେଟିଥିତି, ତାହେଲେ আমি ଭରମି ଦେମି ବୋଲଥିତି। ପୁରା ଠିକ ଦିନ 10 ବଜେ ସପନଟା ଭେଟିଛି।
10 ବଜେ ଭେଟିଛ ଗଲା ଦିନ ବେଲି ଆମ ସପନ ତମେ ଜାଣି।
ହଁ ଗୋ ଦୁତି ଗୋ, ଆଜି ଭେଟିଛେ ସପନ। ଧନରେ, ଆଜି ଭେଟିଛେ ସପନ। ଧନରେ, ଆଜି ଭେଟିଛେ ସପନ। ଦୁତି ଗୋ, ଆଜି ଭେଟିଛେ ସପନ। ସପନ ସୁରେ ସେ କଦମର ତଳରେ, ଆଗ ସପନ ସୁରେ ସେ କଦମର ତଳରେ ଏ ଜଣେ ଚୁରେଇ ନେଲା ମୋର ମନ।
ଆହା,
ଆଜି ଭେଟିଛେ ସପନ। ଧନରେ, ଆଜି ଭେଟିଛେ ସପନ। ଦୁତି ଗୋ, ମୁଇଁ କାଁ ସପନ ଭେଟିଛେ ବୋଲି କହୁଥିଲ ତ କହିଦେମି ମୋର ଧନ।
ବାବା, କାଇଁ ସପନ ଭେଟିଛ ପିଲା, ଜଲ୍ଦି କହ।
ଆଗ ସପନର ସୁନ୍ଦରୀ ସପନ ଆଇଲା, আর ସେ ମୋର ବସଲା ମୋର ମଝା କୁଲେ।
କାହିଁ ଜାଗା ନାଇଁ ପାଇଲା ଆଗ ମଝା କୁକୁର ପଡ଼ିছে।
ହଁ ହଁ, ପୁରା ମଝା କୁଲେ ପୁରା ବସେଇଥିଲା।
ହେ ଭଗବାନ, ହେ ଭଗବାନ, କେନ୍ତା କଲା?
আর କାଁ କଲା ଜାଣିଛ ତା? ଆଗ ସପନର ସୁନ୍ଦରୀ ସପନ ଆଇଲା, ସେ ମୋର ବସଲା ମୋର ମଝା କୁଲେ।
ହେ ଭଗବାନ,
আর କୁଲେ ବସି କରି ଲାଡ଼ ଗେଲ ହେଇରେ ଚୁମା ଜୁଡ଼େ ଦେଲା ଗାଲେ।
ହେ ଭଗବାନ, ଚୁମା ଦେଇଦେଲା।
ହଁ ଧନ,
ଭାଇ ଭାଇ, ଚଢ଼େଇଟା ଚୁମା ଦେଇଦେଇଥାଏ ପିଲା।
ଚଢ଼େଇଟା ହେଟା, ଚଢ଼େଇଟା ହେଟା
ଚଢ଼େଇଟା ଭାଇ ଭାଇ, ଚଢ଼େଇଟା ନହେଲେ ଗାଲକେ କାହିଁ ଚୁମା ଦେଇ ଯାଇଥାନ୍ତା।
ହେନ୍ତା କେଁ?
ଆଉ କେନ୍ତା କହିଲା?
ହଁ, ଆଗ ହଁ ଇଟା ଫେର ହଁ, ଆଗ ସପନର ସୁନ୍ଦରୀ ସପନ ଆଇଲା, ସେ ମୋର ବସଲା ମୋର ମଝା କୁଲେ।
ଗଲି ଗଲି ଯାଇଥା।
ଆର୍ କୁଲେ ବସି କରି ଲାଡ଼ ଗେଲ ହେଇରେ ମା ଗୁଟେ ଦେଲା ଗାଲେ।
ଭାଇ।
ହେ ତାର ମୁହଁନୁ ଝରୁତା ମହୁ କି ମିଠା ଯେ ସତେ ପରି ନାଇଁ ହେଉଥା ଧନ। ଦୂତି ଗୋ, ଆଜି ଭେଟିଛେ ସପନ। ଧନରେ ଆଜି ଭେଟିଛେ ସପନ। ସୁନାରେ ଆଜି ଭେଟିଛେ ସପନ। ଦୂତି ଗୋ, ଆର୍ ଗୋଟେ କଥା କାଣା ହେଇଥିଲା ମୋର ଧନ ଜାଣିଛ ନା?
ବାବା। କାଣା ହେଇଛି ଗୋ?
ଆଗୋ ଏନ୍ତା ଶାଢୀ ଗୁଟେ ପିନ୍ଧିଥିଲା ଯେ ତାର ଦିହେଁ ଯାଉଥିଲା ମିଶି।
କାଁ ବୋଇଲ?
ତାଙ୍କର ଦିହିକେ ଜାଣିକି ଏନ୍ତା ବକଲେ ଶାଢୀଟେ ପିନ୍ଧିତାନ କାଁ କମାର ଧାନ।
ଏନ୍ତାଟା।
ହାଁ, ଇଟା ତୁମରଟା
ଏନ୍ତାଟା। ହଁ। ଏଟା ତ ଟେରିକଟଟା।
ଟେରିକୋଟଟା, ଟେରିକୋଟଟା।
ଆର୍ ତାରଟା ବୋଲେ କାଁ କରছে?
ହଁ ହଁ, ଏଟାକେ କହୁଛ
ସୁତିଟା। ତୋର ବୁଆର ବାଇସେ ହମକି ନଖା। ହଁ, ନା ହେଲା କଥା ମାନେ ଖାଲି କହୁଛି। ହଁ।
ଜ୍ୟୋତି ଗୋ। ଆଗୋ ଏନ୍ତା ଶାଢୀ ଗୁଟେ ପିନ୍ଧିଥିଲା ଯେ ତାର ଦିହେଁ ଯାଉଥିଲା ମିଶି। ଏନ୍ତା ଶାଢୀ ଗୁଟେ ପିନ୍ଧିଥିଲା ଯେ ତାର ଦିହେଁ ଯାଉଥିଲା ମିଶି। ଲାଡ଼ ଗେଲ ହେଇ ପଲେଇ ଗଲା ଯେ ତା ଠାନେ କାନୁଥା ବସି।
ଇ ସାଲା ଲେଖା ଥିବ ନା ଏଟା?
ହଁ ଦୂତି,
ହଁ।
କାଣା କହିମି ଭୋ କାନ୍ଦୁଥା।
ଇ ଶାଲା ଆଗରେ ବୋଲୁଥିବା।
ହଁ ଗୋ ଦୂତି, ଆଗୋ ଏନ୍ତା ଶାଢୀ ଗୁଟେ ପିନ୍ଧିଥିଲା ଯେ ତାର ଦିହେଁ ଯାଉଥିଲା ମିଶି। ଲାଡ଼ ଗେଲ ହେଇ ପଲେଇ ଗଲା ଯେନ୍ତା ଠାନେ କାନୁଥା ବସି।
କେନ୍ତା ହେଲା?
ଲାଡ଼ ଗେଲ ହେଇ ପଲେଇ ଗଲା ଯେନ୍ତା ସେଠାନେ କାନୁଥା ବସି। ଆର୍ ବିପିନ ବୋଲେ ମୁଇଁ ତାକେ ନାଇଁ ପାଇଲେ। ଆଗୋ ବିପିନ ବୋଲେ ମୁଇଁ ତାକେ ନାଇଁ ପାଇଲେ।
ହଇ ଗୋ।
ଇନେ କାନ୍ଦୁଥିମି ରାତି ଦିନ।
ଇନେ କାନ୍ଦେ ତୋର ମା କା?
ତମେ ଆଣିଦେବ, ତମେ ହେଲା ମୋର ମା କେ ଧରିକା।
ହଁ। ଏଇଟା ତ ଅରିଜିନାଲ ମା ବୋ।
ହଁ ଦୂତି,
ହଁ, ତାକୁ ଆଗ ଭଲ ପାଇଥିଲା କେନ ମତେ। ହଁ।
ହଁ, ଆଗୋ ବିପିନ ବୋଲେ ମୁଇଁ ତାକେ ନାଇଁ ପାଇଲେ। ଇନେ କାନ୍ଦୁଥିମି ରାତି ଦିନ।
ହଇ ଗୋ।
ଆଜି ଭେଟିଛେ ସପନ। ଧନରେ ଆଜି ଭେଟିଛେ ସପନ। ସୁନାରେ ଆଜି ଭେଟିଛେ ସପନ। ଆଗୋ ଏଥକୁ ଉପାୟ କର ବହନ, ମନେ ସୁମରି ବିଧାତା ବଚନ।
ହେ ମନ୍ଦେ ମନ୍ଦେ ହସି ବୋଲନ୍ତି ଦୂତି। ମନ୍ଦେ ମନ୍ଦେ ହସି ବୋଲନ୍ତି ଦୂତି। କାହାଠାରେ ତୁମର ବଳିଛି ମତି କପଟ ଖୋଜିବି ମୁଁ କହି।
କାଠାନେ ମୋର ମନଟା ବୋଲିଛେ?
ହଁ।
ହେ ମୋର ହରିପୁର ରାଧା ମାଇ ଠାନେ ମୋର ମନଟା ରହିଯାଇଛେ।
କେନ୍ତା କା?
ହଁ ହଁ, ସେଟା ମୋର ମାଇ, ପୁରା ଏନ୍ତା ବି ମାଇ କି ବେଲ୍ଡିଂ ହେଇଥିଲେ ବି ମାଇ, ବୁଝିପାରୁଛ?
ହେଲା। ହେଟା ତୁମର ମାଇ? ପୁରା ତୁମର ନିଜର ମାଇ?
ଆର୍ ବେଲ୍ଡିଂ ନାଇଁ ହେଇଥିଲେ ବି ମାଇ।
ହେନ୍ତା କାଁ? ଆଉ ମନ୍ଦେ ମନ୍ଦେ ହସି ବୋଲନ୍ତି ଦୂତି। କାହାଠାରେ ତୁମର ବଳିଛି ମତି କପଟ ଖୋଜିବି ଏ କହିବି ବଚନ ମହିମି ମନୁ କପଟ ନ କର କହ୍ନାଇ। ଜାଣି ତୁମକୁ ଦେବି ଖେଦାଇ ନୀରବ କରି।
ଦୂତି,
ବାବା।
ଆମର ହରିପୁରର
ହଁ।
ସେ ଆମର ଯେ ରାଧା ବାସା, ତାଙ୍କ ନାଁ ହଉଛି ମଞ୍ଜୁ।
ହଁ ଗୋ।
আর ସେ ମଞ୍ଜୁ ଭଉଣୀ, ହଁ, ଏଛେ ତ ମୋର ମାଇ ରୋଲରେ ଅଛନ୍, ବୁଝିପାରୁଛ କି?
ହଁ ହଁ। ହଁ, କାଁ ହେଲା? ହଁ ଗୋ।
ତ ସେ ଆମ ରାଧା ମାଇ ବା ହରିପୁର ରାଧା ମାଇ, ଯେନ୍ଟାକି ତାଙ୍କର ନାଁ ମଞ୍ଜୁ, ସେ କେନେ ଗୋଟେ କେନେ ନାଚୁଥିଲେ କି ପରସ ପାଟରେ ବର୍ତ୍ତମାନ ନାଚୁଥିଲେ।
ହଁ ଗୋ। ହଁ।
ତ ଏଛେନ୍ ତାଙ୍କର କୃଷ୍ଣ ବାହାରିଛନ୍ ବୋଲିକିରି ଇଆଡ଼େ ଗୁରୁ ଆଇଛନ୍ ବୋଲି ସେ ପଳେଇ ଆସିଥିଲେ। ତ ତେଣୁକରି ସେ ସମସ୍ତଙ୍କୁ 100 ଟଙ୍କା ଲେଖାଏଁ ପୁରସ୍କାର କରିଛନ୍।
ହଁ ଗୋ।
ଏଣୁକରି ପ୍ରହ୍ଲାଦ ଭକ୍ତ ବାତ୍ସଲ୍ୟମ ହିରଣ୍ୟାକ୍ଷ ନିବାରଣ ସର୍ବାସୁର ଭୟତ୍ୟକ୍ତା ନୃସିଂହାୟ ନମସ୍ତୁତେ। ଭଗଭ୍ରୁ ବାହନ ଦର୍ଶକ ଚତ୍ରୀ ଧାରଣ ତଥା ଶାଳ ପାବାମ ଭାଗିଣಂ କୁର୍ବନ୍ତୁ ତେ ମଙ୍ଗଳಂ, କୁର୍ବନ୍ତୁ ତେ ମଙ୍ଗଳಂ, କୁର୍ବନ୍ତୁ ତେ ମଙ୍ଗଳಂ। ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲକ୍ଷ୍ମୀ ସରସ୍ୱତୀ ସାବିତ୍ରୀ ସେ ମଞ୍ଜୁ ଭଉଣୀଙ୍କର ସର୍ବାର୍ଥ ଶାନ୍ତି କରନ୍ତୁ ବଳାନ ଦେଖବା, ତାଙ୍କର ଚଳାପଥ କୁସୁମିତ ହେଉ ବଳାନ ଦେଖବା, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ବଳାନ ଦେଖବା, ତାଙ୍କର କଳା କ୍ଷେତ୍ରରେ ଆହୁରି ପ୍ରସାରଣ ହେଉ ବଳାନ ଦେଖବା, ଆଉ ଥରେ ଆନନ୍ଦ ଦେଖବା।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ବାବରେ ତାରାମଣି, ମୁଇଁ କାହାର ଲାଗି ଏତେ ପାଗଳ ଯେ ତଥାପି ଦ୍ୱିତୀୟ ଆମର ଶୁଣି ନାଇଁ ପାରବା ତା। ଦୂତି ଗୋ, ମୁଇଁ କାଣା କହିବି ଧନା, ଯଦି ସେମାନେ ଚା ହସି ଯେତେ ମୋର ଆଖି ବଢିଆ ଲାଗତା।
କାଣା ଜାନମି ବୁଢା ବୁଢୀ ଲୋକ। ହଁ ଗୋ। ହଁ ହଁ, ଛାତି ଛଫାଲ ହେଇଯାଇତା।
ହେଲେ ଟିକେ ଟିକେ ହସି ନାଇଁ ଦଉଛ, ହେଥିରେ ମୋର ମନଟା ଠିକ ରହେ ନା ଧନା।
ହଁ,
ସେଟା କିଏ ଜାଣିଛ ତ?
ଛାଡ଼ ମା। କିଏ ଗୋ?
ଆଗ ଶ୍ରୀକୃଷ୍ଣ ବୋଲନ୍ତି ରେ 16,000, আর ମଧ୍ୟରେ ରାଧିକା ବଡ ସୁନ୍ଦର।
କାଁ ବୋଇଲ? ନା ନା, କାଁ ବୋଇଲ?
କାଁ ବୋଇଲି?
କାଁ ବୋଇଲ?
ଆଗ ଶ୍ରୀକୃଷ୍ଣ ବୋଲନ୍ତି ରେ 16,000, ମଧ୍ୟରେ ରାଧିକା ବଡ ସୁନ୍ଦର। ସେ ମୋ ରାଧା ଲାଗି ଡାକିଛେ ତମକୁ।
ସେ ରାଧା, ସେ ରାଧା ଲାଗି ମତେ ଡାକିଛ।
ହଁ, ରାଧା ମାଇ ଲାଗି ଡାକିଛେ।
ହେ ରାଧା ଲାଗି, ହେ ଆମର ଯେନ୍ ଡୁଙ୍ଗରା କାଲି, ଆମର କୁହା ମାଖନ, ଆମର କୁହା ଛତି, ହେତା ଲାଗି ମତେ ଡାକିଛ।
ହଁ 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 ହଁ, ସେମାନେ କୁହାଛନ୍ତି ବାବରେ ଜାଣିଥା, ଗୋଟିଏ ନାରୀ ଆଗରେ ଆଉ ଗୋଟିଏ ନାରୀର ଯଦି ପ୍ରଶଂସା କରିବ ବୋଇଲେ ସେ ନାରୀ କେତେବେଳେ ସହି ନା ପାରେ।
ହଁ
ମୋର ରାଧା ମାଇ ହସି ଦେଲେ ସଂସାର ହସି ଆସି।
ହଁ,
ହେଟା ଲିପଷ୍ଟିକ ଦିଆ ସାଜି ଆସି ଜାଣିଛ ତ?
ହେଲା ଆମର ଇଆଡ଼େ ସିଆଡ଼େ
ହଁ, ଆଗ ଶ୍ରୀକୃଷ୍ଣ ବୋଲନ୍ତି ରେ 16,000, ଆଗ ମଧ୍ୟରେ ରାଧିକା ଗୋ ବଡ ସୁନ୍ଦର,
ସେ ରାଧାର କଥା ଫେର କହିଲ।
আর ବିଶେଷ ଅଟନ୍ତି ଗୋ ରାଜ ଦୁହିତ। ସେ ହଉଛି ରଜା ଘରର ଝି, ବୁଝିପାରୁଛ?
ହଁ କହିଲ, ଆଉ ତମେ ରଜା ଘରର ପିଲା।
ହଁ, ମୁଇଁ ହଉଛି ରଜା ଘର ପିଲା। ଏଇ ରଜା ଘର ପିଲାକେ ରଜା ଘର ଟୁକେଲ ସିନେ ହେବା।
କହିଲ,
আর ତୁମେ ପଜା ଟୁକେଲ ମାନେ ତାହାକୁ ନିନ୍ଦା କର, କୁହା ଗାଲି କୁହା ମାଖନ କାଣା ବଣତେ ସାଜବା।
ହଁ, ପହିଲା ସେ ରାଧା କି ସୁନ୍ଦର।
ହଁ
ହେନ୍ତା ହେଲେ ତମ ରାଧାକେ ଭଜୁଥ ଆର୍ ମୁଇଁ ଯାଉଛି।
ହଁ, ଏ ବୁଆ, ମତେ ମାରିଦେବ ନାଇଁ ଧନ, ମୁଇଁ ତାକର ବିନା ବଞ୍ଚି ନା ପାରନ ଧନ। ଆଗ ଶ୍ରୀକୃଷ୍ଣ ବୋଲନ୍ତି ରେ 16,000 ମଧ୍ୟରେ ରାଧିକା ଗୋ ବଡ ସୁନ୍ଦର, ଆଗ ବିଶେଷ ଅଟନ୍ତି ଗୋ ରାଜ ଦୁହିତ, ତା ପାଶକୁ ଦୂତି ଚଳ ତୁରିତ ଗୋ ମୋଟେ ରାଜତନୟ, ତାକେ କହିବୁ ବୁଝାଇ ଆଣିଦେବ ନାହିଁ ଦୂତିକାକୁ।
ହଁ ହଁ,
ମତେ ମନ ଗୋଟେ ଲାନି ଦୋଷୀ। ଦୂତି ଗୋ, ସେ ମୋ ରାଧା ମାଇକି ଆଣିଦେବ ଧନ, ହେଥିଲାଗି ତମକୁ ଏତିକି ଅଧା ଅଧା ରାତିରେ ମୁଇଁ ଡାକିଛେ, ତାକର ବିନା ମୁଇଁ ବଞ୍ଚି ନାଇଁ ପାରେ।
ବାବା, ସେ ରାଧା କେ ଆଣବା ଲାଗି ମତେ ଡାକିଛ, ନହେଲେ ଅଲଗା କାମ ଲାଗି ନାଇଁ।
ହଁ ହଁ, ନାଇଁ
ମୁଇଁ ଯେ କାଣା ହେଇଥିବାରେ ବୁଆ ବୋଲିକି ଦେଖ ତ, କାଲି ମୁଡ କାନ ଛଡ଼େଇଛେ ତୋର ମା ଲାଗି ଜାଣିଛୁ ବୋଇଲେ ପିଲା ଡାକୁଛୁ କାଁ ହେଲା, କେଡ଼େ ବିପଦରେ ପଡ଼ିଥିବା ବୋଲିକି ଦେଖ ତ, ମୁଇଁ କପଡ଼ା ଲତା ନା ସବୁକିରି ପଳେଇ ଆସିଛେ।
ହେନ୍ତା କାଁ କାଲି ଛଡ଼େଇଛ ପୂଜା କରିଦେଇଥିବ।
ବୋଇଲେ ଦେଖ ତ, ପିଲା କାଣା ଡାକଲା ବୋଲିକି ମୁଇଁ ଆସିଲା ବେଳକେ ସେ ରାଧା ଲାଗି ପରେ ମତେ ଡାକିଛ।
ହଁ,
କ୍ୟା ଶୁଣୁଛ ଏ ପିଲା? ଆମର ବାବୁ ହେଇଥିଲେ ହେନ୍ତା କଥା ନାଇଁ କହିଛି କେ ନାଇଁ କହନ୍ କେବେ। ସେ ତ ମୁହଁଟା କି କଥା ନାଇଁ କହନ୍। ହଁ, ଏଇ ପିଲା ତ ସେ ରାଧା କେନ୍ତା ସ୍ୱପ୍ନେ ମୋର ମଝା କୁଲେ ପଇଲା, ଚୁଡ଼େ ଚୁମା ଠାଏ ଠାଏ ଦେଲା, କେତେ କଥା କହୁଛି ପିଲା। ବୋଲେ ପଚରାମା କାଁ? ହଁ
ମତେ ପଚାରବଟା ଜଲ୍ଦି ପଚର।
ହଁ, ଛାଡ଼ମି ଜଲ୍ଦି ହଁ,
ଖରାପ ଭାବିଲେ ତମକୁ ଡାକିତେ। ଏଇ 16 ସହସ୍ର ଗୋପୀମାନେ ଥିଲେ ପରେ ଗୋପପୁରେ ଗୋ, କାହାକେ ନା ଡାକିନି। আর ତମକୁ ମୁଇଁ କେତେ ଭଲ ପାସି ତମକୁ ଡାକିଛେ। আর ତମକୁ ଯେତିକି ଭଲ ପାସି, ତମକୁ আর କାହାକୁ ଭଲ ପାସି ଅଧିକା।
ହନ୍ତା କାଁ ମତେ ଟିକେ ଟିକେ ବୋଲେ ତାହାକେ ବେଶୀ ବେଶୀ।
ହଁ
ହଁ ହଁ ତ ଏ ପିଲା କଥାରେ ପଚରେଇ ଦେମା।
ହଁ
ହଏ ଗୋ କଲା ତ ନାଇଁ,
ହଁ ହଁ।
ହଏ ଗୋ ନୀଳ ମାଧଇ, କଥା ପଦେ କହିଲେ କାହାରି ଶୁନତି ମୁଇଁ ଗୋ, ଜାନତି ମୁଇଁ ବା ଚିନ୍ତି ମୁଇଁ। ଥରେ କେ ସବୁ ଯାକ ସାରି ଦଉଛେ। ହଏ ଗୋ କଲା କନାଇ, ହଏ ଗୋ ନୀଳ ମାଧଇ, କଥା ପଦେ କହିଲେ କାହାରି ଶୁନତି ମୁଇଁ ବା ଜାନତି ମୁଇଁ ବା ଜାନତି ମୁଇଁ ବା ଚିନ୍ତି ମୁଇଁ। ହଏ ଗୋ କଲା କନାଇ, ହଏ ଗୋ ନୀଳ ମାଧଇ, କଥା ପଦେ କହିଲେ କାହାରି ହଏ ଗୋ ହଏ ଗୋ ନୀଳ। ବାବୁ ଗୋ ପିଲା ଗୋଟେ କଥା ଗୋ ପଚରାମି କି ନା ପଚରାମି ବୋଲୁଛେ।
କାଣା ଗୋ? ଜଲଦି ପଚରା ନା। ହଁ ହଁ
କିଏ ତମକୁ ବଞ୍ଚି ଦେଲା, ବସିଲା କିଏ ବଞ୍ଚି ଦେଲା? ବାବୁ ଗୋ ତମକୁ କିଏ ବଞ୍ଚି ଦେଲା?
ହଁ ହଁ। ଇ ବଇଁଶୀ କଥା ପଚାରୁଛ?
ଇ ବଇଁଶୀ ଯେନ୍ ଫୁକୁ କରିକି ଫୁକୁଥିଲ ବାହାଦୁରୀ ମାରିକିରି, ଏଇ କଥାଟା ପଚରାମି ବୋଲୁଛେ।
ହୟ ଗୋ, ହେନ୍ତା କାଁ?
କିଏ ତମକୁ ବଞ୍ଚି ଦେଲା, ଆଣିଲା କେତେ ରଙ୍ଗ, କେତେ ବସିଲା? କଥାଟା କହିଲେ ଶୁନତି ମୁଇଁ, ବଜାନ୍ତି ମୁଇଁ, ଚିନ୍ତି ମୁଇଁ। ହଏ ଗୋ କଲା କନାଇ, ହଏ ଗୋ ନୀଳମାଧଇ, କଥା ପଦେ କହିଲେ ଶୁନତି ମୁଇଁ, ଶୁନତି ମୁଇଁ, ଜାନତି ମୁଇଁ। ହଏ ଗୋ
ବାବରେ ସାନମୁଣି, ଆମର ଦୂତି କାଁ ବୋଲି ପଚରାଲେ? ଏନ୍ତା ପ୍ରଶ୍ନ କେହି ନାଇଁ ପଚାରିଥିବେ ତମକୁ। ବାବରେ, ତ ସେ ଯେନ୍ ବଂଶୀଟା ଧରିକା, ସେ ବଂଶୀ ତମକୁ କିଏ ଦେଲା?
କିଏ ଦେଲା?
ହେଁ, ବଂଶୀ କିଏ ତିଆର କଲା? ହେଁ, ଆର୍ ବଂଶୀରେ କେତେ ରନ୍ଧ୍ର, ଆର୍ ସେ ରନ୍ଧ୍ର ମାନଙ୍କୁ କିଏ କିଏ ବସିଛନ୍? ଏଥିରେ ପ୍ରଶ୍ନ ପଚରାସନ୍ କାଁ ଗୋ?
ଇଏ ବାଧିଗଲା।
ନାଇଁ ବାଧବା। ବାପରେ, ଯେ ଇ କଥା ଯଦି ମୁଇଁ କହିଦେମି ବୋଇଲେ ତମେ ମୋ ରାଧା ମାଇକେ ଆଣିଦବ ତ?
ହଁ, ଆର ଗୋଟେ କଥା ଅଛି ଏଥିରେ।
କାଣା ଗୋ?
କାମତାର ସଙ୍ଗତରେ ବାବୁ।
ମାମୁଁ ଗୋ, ଯେତେବେଳେ କୃଷ୍ଣ আর ଦାମୋଦର ମିତ୍ର ଭାବ ହେଇଛନ୍, ସେ ଜାଗାରେ କିଏ କିଏ ଥିଲେ ଏ କଥାଟା ଫେର କହିବେ। କେନ୍ ଜାଗାରେ ମିତ୍ର ହେଲେ ଏ କଥାଟା ଫେର କହିବ।
ହଁ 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 ହଁ
ହଁ, ଏ କଥାଟା କହିଲେ ହରି ହଏ ଗୋ, ହଏ ଗୋ ଲୀଳା ମାଧଇ। ବାବୁ ଗୋ, ଯେତେବେଳେ ମିତ୍ର ହେଲ, আর ଗୋଟେ କଥା କାଣା ଅଛି ଜାଣିଛ?
ହଁ ହଁ, କହ ତ, କହ ତ, ଶୁଣତି କହ ତ। ହଁ
କେଉଁଠାରେ ହେଲ ମିତ୍ର, କେଉଁ ମାସ କେଉଁ ପକ୍ଷ? ବାବୁ ଗୋ, କେନ୍ ଜାଗାରେ ମିତ୍ର ହେଲେ, କେନ୍ ମାସ, କେନ୍ ପକ୍ଷ, କେନ୍ ତିଥି ଲାଗିଥିଲା ଯେଟା ଫେର କହିବି। ହଁ,
ହଁ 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 ହଁ, ଦେଖୁଛୁ, ଖାଲି ମୁଁ ରାଧା ମାଇ ଲାଗି ମୁଇଁ ଜାଣା ବୋଲେ ବି କହିଦେମି, ମତେ ମାରିଦେଲେ ବି ଶୁଣିବି ହେଲା।
କେଉଁଠାରେ ହେଲ ମିତ୍ର, କେଉଁ ମାସ କେଉଁ ପକ୍ଷ, ହେଲ ତ କିଛି ବର୍ଷ ପିଲା କହ କଳା।
ବାବୁରେ ତାରାମଣି।
ମାମୁ ଯଦି ଦମଥିବା ପିଲା କହେବା, আর ମାମୁ ଯଦି ବାପର ପିଲା ହେଇଥିବା କହେବା, আর ଯଦି ମାମୁ ଘରଟା ହେଇଥିବା ନାଇଁ ପାରେ।
ହଁ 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 ହଁ,
আর ମାଇ ରସିଆ ବୋଲେ କହେବା, আর ମା ରସିଆ ବୋଲେ ନାଇଁ ପାରେ।
ବାବୁରେ ଶୁଣୁଛୁ ତ? ହଁ ବାବୁରେ, ତାହାଲେ କହିଦେବାକେ ପଡବା। ହଁ, ତ ପହେଲା ପଚରାଇଥିଲେ ଇ ବଂଶୀ ତମକୁ କିଏ ଦେଲା, ବଂଶୀରେ କେତେଟା ରନ୍ଧ୍ର ଅଛି, ସେ ରନ୍ଧ୍ରରେ କେତେଟା ସ୍ୱର ଅଛି, ହଁ ଏସବୁ ଆମେ ପଚରେ ପହେଲା ବଂଶୀଟା କହେମା, ତାପରେ ଦାମୋଦର ବିଷୟଟା କହିଦେମା। ହଁ ବାବୁରେ, ତାହେଲେ ଆଗ ବ୍ରହ୍ମା ଏକ ଯଜ୍ଞ କଲେ ବିଣାର ଧନରେ 37 ପଗ ବାଉଁଶ ଗୋ ଜନ୍ମିଲା ଜାନ।
ବୁଝାଇ ବୁଝାଇ ପଦ ପଦ କରି କହ।
ଆଗ 35 ପଗ ଗୋ ପାଞ୍ଚ ଧନୁ ହୋଇଲା, আর 35 ପଗ ପାଞ୍ଚ ଧନୁ ହୋଇଲା। କେନ୍ ଜାଗାରେ 36 ପଗ ଅଛି, କେନ୍ ଜାଗାରେ 37 ପଗ ଅଛି। ଆଗ 35 ପଗ ପାଞ୍ଚ ଧନୁ ହୋଇଲା। ଆଗ ଆଉ ଏକ ପଗ ବଳି ରହିଲା ଯେ ତାକୁ ଏକ ବଂଶୀ ଗଲା। ଆଗ ଦ୍ୱାପର ଯୁଗରେ ଗୋ କଦମ୍ବ ମୂଳରେ, ଧନରେ ଦ୍ୱାପର ଯୁଗରେ ଗୋ କଦମ୍ବ ମୂଳରେ ସଜନୀରେ ବ୍ରହ୍ମା ବଂଶୀ ମତେ ଦେଲେ ଭଲା ଦୁତିକା ଗୋ, ବ୍ରହ୍ମା ବଂଶୀ ମତେ ଦେଲେ ଭଲା।
ଦାରୁ କବେ ଏକ ରହିଲା ଗୋ ସେଇ ବୃକ୍ଷରୁ। ଭାବିଲେ କରେ ତ ହେବ ବଂଶାରୀ। ବାବରେ, 35 କବରେ 5ଟା ଧନୁ ହେଇସାରିଲା ପରେ ସେ ବାଉଁଶୁରା ଗୋଟେ କବ ବଳି ରହିଲା। ତ ବ୍ରହ୍ମା ବିଚାର କଲେ, ଏଇଟା କାଣା କର୍ମି, ଏଇଟା ତ ଧନୁ ନାଇଁ ହେଇପାରେ ନା, କାଣା କର୍ମି କାଣା ବଇଲେ। ଆର୍ କାଣା କଲେ? ଆଗୋ ଭାବିଲେ କଲେ ତ ହେବ ବଂଶାରୀ। ଆରେ ବିଂଶ ଯୁଗେ ବ୍ରହ୍ମା କଲେ ତିଆରି ଗୋ ମୋହନ କାମୁରି ଧରି। ଆର ସାତ ଗୋଟି ରନ୍ଧ୍ର ଗୋ ଯତନେ ଫୋଡ଼ିଲେ। ସଜନୀ ରେ ସୁନା ମୁହିଁ, ସୁନା ମୁହିଁ, ତହିଁ ସପ୍ତ ସ୍ୱର ଦେଲେ ଭରି। ଦୂତିକା ଗୋ ସୁନା ମୁହିଁ, ଚାନ୍ଦ ମୁହିଁ, ତହିଁ ସପ୍ତ ସ୍ୱର ଦେଲେ ଭରି। ଆଗୋ ସ୍ୱର ମାନଙ୍କର ନାମ ମାନ ଶୁଣ, ସାରେ ଗାମା ପାଧାନି ବୋଲିଣ। ଆଗୋ ସ୍ୱର ମାନଙ୍କର ନାମ ମାନ ଶୁଣ, ସାରେ ଗାମା ପାଧାନି ବୋଲିଣ। ଆଗୋ ସପ୍ତରନ୍ଧ୍ରଙ୍କର ମୂଳରେ ଜାଣ, ଏ ସାତଟା ଯେନ୍ ରନ୍ଧ୍ର ଅଛି, ଏଟାର ମୂଳରେ କିଏ କିଏ ଅଛନ୍ ଜାଣିଛ? ଆଗୋ ସପ୍ତରନ୍ଧ୍ରଙ୍କର ମୂଳରେ ଜାଣ, ଆର ସପ୍ତ ମୋହିନୀ କଲେ ଅବସ୍ଥାନ ଯେ ପ୍ରଥମରେ ସରସ୍ୱତୀ, ଧନରେ ତୃତୀୟ ରନ୍ଧ୍ରରେ ରତି ଯେ ରହିଲେ। ସଜନୀ ଗୋ ଧନ ତୃତୀୟ ରନ୍ଧ୍ରେ ପାର୍ବତୀ। ଦୂତିକା ଗୋ ସୋନା ମୁହିଁ, ଧନ ତୃତୀୟ ରନ୍ଧ୍ରେ ପାର୍ବତୀ। ଆଗୋ ଚତୁର୍ଥରେ ବିଷ୍ଣୁ ବାମା ଅଛନ୍ତି, ପଞ୍ଚମ ରନ୍ଧ୍ର ମୂଳେ ଜଗଧାତ୍ରୀ। ଆଗ ଷଷ୍ଠରେ ସାବିତ୍ରୀ ଗୋ ସପ୍ତମେ ଜାଣ। ଆରେ କାମଦେବଙ୍କର ହେଲା ସ୍ଥାନ ଯେ ଏ ମୋହିନୀ ମାନେ ଆସି। ଆର ସପ୍ତ ରନ୍ଧ୍ରେ ଜଣ ଆଗ ବଂଶୀ ସପ୍ତ ରନ୍ଧ୍ରେ ବସିବାରୁ ସଖୀ, କି ମୋର ବଂଶୀ ସପ୍ତ ରନ୍ଧ୍ରେ ଗୋ ବସିବାରୁ ସଖୀ। ସଜନୀ ରେ ଏତେଣୁ ତାର ନାମ ମୋହନ ବଂଶୀ। ସଜନୀ ଗୋ ଏତେଣୁ ତାର ନାମ ମୋହନ ବଂଶୀ। ଆଗ ସପ୍ତ ମୋହିନୀଙ୍କର ସପତ ସ୍ୱର, କୋଇଲି ଠାରୁ ଆଣି ପଞ୍ଚସ୍ୱର, ଆରେ ମିଶାଇଣ ତହି ଗୋ କଲେ ବାଦନ, ତିନି ଭୁବନ ହେବ କମ୍ପମାନ। ଏମନ୍ତ ବ୍ରହ୍ମା ଭାଲିଣ ଆର ଅତି ଯତ୍ନ କରି ଗୋ କରିଣ ତିଆରି। ଦୂତିକା ଗୋ আর ରଖିଲେ ନିଜ ଭୁବନରେ, ରଖିଲେ ନିଜ ଭୁବନ। ସେ ବ୍ରହ୍ମା ରଖିଥିଲେ। আর ଦ୍ୱାପର ଯୁଗର କଦମ୍ବ ମୂଳରେ ବ୍ରହ୍ମା ବସେଇ ବଂଶୀ ଥିଲେ। ଆଗୋ ସେ ବଂଶୀ ଧରି ଯଶୋଦାନନ୍ଦନ আর ଦ୍ୱାପରେ ମୋହିଲେ ଗୋ ଗୋପୀଙ୍କର ମନ। ସ୍ୱଭାବେ ଚଞ୍ଚଳା ନାଗରୀ ମନ, କେବଳ ବଂଶୀ ସ୍ୱର ଶୁଣି ହେଲେ ଅଜ୍ଞାନ ଗୋ, ଏ କୃଷ୍ଣ ଭାବେ ହେଲେ ଲୀନ। আর ବଂଶୀ ଜନ୍ମ କଥା ବୁଝାଇ କହିଲେ, ଦୂତିକା ଗୋ ସୋନା ମୁହିଁ, ଧନ ଭଣେ ଅଧମ ବିପିନ। ଦୂତିକା ଗୋ ସୋନା ମୁହିଁ, ଚାନ୍ଦ ମୁହିଁ, ଧନ ଭଣେ ଅଧମ ବିପିନ। ଦୂତି ଗୋ ହେଲା ତ ବଂଶୀର କଥା।
ବାବା, ବଂଶୀର କଥାଟା ହେଲା ଗୋ ବା।
ହଁ, ତାପରେ ସେ ଦାମୋଦର ମିତ୍ର, ଦାମୋଦର ସହିତ ଭଗବାନ କେନ୍ତା ମତ୍ସ୍ୟ ସ୍ଥାପନ କଲେ।
ମିତ୍ର
ଭଗବାନ ହେଲା ଯେ ସେ ବାଘ ଛାଲଟା ପିନ୍ଧିଥିଲେ।
ହଁ, ଠିକ ଅଛି, ଟିକେ ଅପେକ୍ଷା ରଖ, ଟିକେ ଅପେକ୍ଷା ରଖ।
ହେଇକି ଆବା 2 ମିନିଟ ପଚରାମ।
ହଁ, ଦୂତି ଗୋ ହେଲା ଗୋଟେ କଥା, ଦାମୋଦର ସହିତ ମିତ୍ର ହେଇଥିଲେ।
ହଁ।
ହଁ, ଟିକେ ମୁଇଁ ବୁଝେଇ ଦଉଛେ।
କହ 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 କହ, କାଣା ହେଇଛି ଗୋ?
ତାପରେ କଥା କାଣା ହେଇଛେ? ହଁ, ମୁଇଁ ବୁଝେଇ ଦଉଛେ। ଆଗ ଶାରଦାଙ୍କର ପୂଜା ଗୋ କରିବା ପାଇଁ ଆଜ୍ଞା ଦେଲେ ଗୁରୁ ଗୋ ଚାଟଙ୍କୁ ଯାହିଁ। ବାବୁରେ, ଆମେ ଯେତେବେଳେ ପାଠ ପଢି ଯାଇଥିଲୁ କେନକେ ବାବୁରେ, ଶାନ୍ତିପନି ଗୃହକେ ଅବନ୍ତୀ ନଗରରେ ଚାଟଶାଳୀ ପାଠ ପଢୁଥିଲୁ। ସେ ଗୁରୁଙ୍କର ଗୁରୁ ଗୃହରେ ତାଙ୍କ ଠାନେ ରହିକିରି, ତାଙ୍କ ଘରେ ରହିକିରି ପାଠ ପଢୁଥିଲୁ ବାବୁ। ଇ ପାଠ ପଢା ବେଲାର କଥା କାଣା ହେଇଛି ମୋର ଧନ ଜାଣିଛ? କୃଷ୍ଣ ଭଗବାନ ବାବୁରେ।
ଭାଇ ପାଠ ପଢି ଯାଇଥିଲୁ ମୋର ଧନ ଅବନ୍ତୀ ନଗରକେ। ସେଇ ସମୟରେ କାଣା ହେଇଥିଲା ଜାଣିଛ ତା?
କାଁ ଥିଲା ଗୋ?
କହି ଯାଉଛେ ଶୁଣ। ଆଗ ଶାରଦାଙ୍କର ପୂଜା କରିବା ପାଇଁ ଆଜ୍ଞା ଦେଲେ ଗୁରୁ ଗୋ ଚାଟଙ୍କୁ ଯାଇ, ଆର ଫୁଲ ତୋଳି ଆଣ ବହନେ ଯାଇ ଯେ ଆଜ୍ଞା ପାଇ ଚଳି ଗଲୁ। ଆଟଗର ତରାଟ କହ୍ନେଇ କରାଟ ସଜନୀ ରେ ଇଚ୍ଛା ମତେ ତୋଳୁଥିଲୁ, ସଜନୀ ରେ ଆମ୍ଭେ ଇଚ୍ଛା ମତେ ତୋଳୁଥିଲୁ। ଗୋ ଆମେ ପାଠ ପଢଲା ବେଲକେ ଆମର ଗୁରୁ ସାନ୍ଦୀପନୀ କାଁ ବୋଇଲେ, ବାବୁରେ ଆଜି ସରସ୍ୱତୀ ପୂଜା କର୍ମା আর ତାପରେ ପାଠ ପଢମା, আর ଯତ ପିଲାମାନେ ଫୁଲ ତୁଲି ଆନବ ବୋଇଲେ।
ବାବା। ହଁ ଗୋ। କାଁ ବୋଇଲେ? ହଁ। ହଁ ଗୋ।
ବୋଇଲେ ଏନ୍ତା ସ୍କୁଲଟାକୁ ବା ଆଶ୍ରମରେ ପଢୁଥାଉ ଯେନ୍ତା ହେନ୍ତା ବୋଲତେ ସେନା ହଜାରଟା ଶିଷ୍ୟ ଥିଲେ।
ହଁ। ହଁ ତା।
ସମସ୍ତେ ଆଗ ଦୌଡ଼ି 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 ପଳେଇ ଗଲୁ ଜଙ୍ଗଲକେ।
ହଁ ଗୋ।
ହଁ, କିଏ ଟଗର ଫୁଲ ତୁଲୁଛେ, କିଏ ତରାଟ ଫୁଲ ତୁଲୁଛେ, କିଏ କରାଟ ଫୁଲ ତୁଲୁଛେ, କିଏ ମଲ୍ଲି ଫୁଲ ତୁଲୁଛେ, ଏନ୍ତା ଯିଏ ଯାହାର ଇଚ୍ଛା ଯେନ୍ତା ଲାଗଲା।
ହଁ। ହଁ। ହଁ ତା କାଣା?
ଆମେ ଫୁଲ ତୁଲଲା ବେଲକେ ଇ ଫୁଲ ତୁଲଲା ବେଲର କଥା କାଣା ହେଇଛେ?
ହଁ ଗୋ। କାଣା ହେଇছে?
ଫୁଲ ତୁଲା ବେଳେ କାଣା ହେଇଛେ?
କାଣା ହେଇছে?
ଆଗ ଏ ସମୟ ଜାଣବ ପ୍ରକାଣ୍ଡ ନା ଦିଆର ଜଳ ବରସିଲା ଗୋ ବିଜୁଳି ଶବ୍ଦେ, আর ପବନ ହୁଙ୍କାରେ ତରୁ ଭାଙ୍ଗଏ। ଆଗ ଦେଖେ ଆମ୍ଭ ମନେ ତ୍ରାସ ସଇଜେ, ଦେଖି ଏକ ବୃକ୍ଷ କୋଟ ଆମ୍ଭେ ତିନି ଭାଇ ଗଲୁ ଚିନ ରହିନ। ସଜନୀ ରେ ବିପ୍ର ଦାମୋଦର ମିଳିଲେ ସଜନୀ ରେ ବିପ୍ର ଦାମୋଦର ମିଳିଲେ। ସେ କାଣା ହେଇଛେ?
କାଣା ହେଇছে ଗୋ?
ଆମେ ଯେତେବେଳେ ଜଙ୍ଗଲରେ ଫୁଲ ତୁଲି ଯାଇଛୁ, ଫୁଲ ତୁଲଲା ବେଲକେ ଏନ୍ତା ବତରା କାଣା ହେଇଛେ, ଯିଏ ଯାହା ଇଚ୍ଛାରେ ଯେନ୍ ଫୁଲ ଇଚ୍ଛା ଲାଗଲା ତୁଲୁଥାଉ।
ହଁ। ହଁ ତା।
ଏନ୍ତା ବତରା ବତରା ଏ ସମୟ ଜାଣ ପ୍ରକାଣ୍ଡ ନାଦେ ଜଳ ବରସିଲା ବିଜୁଳି ଶବ୍ଦେ, ପୁରା ରୋଝ ରୋଝ ବର୍ଷା ହେଲା, ପବନ ହୁଙ୍କାରେ ତୋରୁ ଭାଙ୍ଗଇ, ଏନ୍ତା 49 ପବନ ବେଗ ପହଞ୍ଚି ଗଲା।
ହେଲା। ହଁ। ହଁ।
କେନ୍ ଗଛ ଭାଙ୍ଗି ଯାଉଛେ, କେନ୍ ଡାହି ଛିଡ଼ି ପଡୁଛେ। ବାପରେ, ଏଇ ସମୟ ଆମେ ଲୁଚି ଲୁକି ଲୁକି କରି ଗଲୁ କେନକେ? ଗୋଟେ ବୃକ୍ଷର କ୍ରୋଟକେ ଦେଖିଲୁ, ଗୋଟେ ବୃକ୍ଷର ଗୋଟେ ଡୁଲଟେ ଥା, ସେ ଭିତରକେ ଆମେ ତିନି ଭାଇ ଲୁଚିକି ପଳେଇ ଗଲୁ।
ହଁ ତା।
ତିନି ଭାଇ ବଳରାମ, କୃଷ୍ଣା ଏବଂ ବାବରେ କଂସ ଉଗ୍ରସେନର ନାତି, ଆମେ ତିନି ଜଣ ଯା ପଳେଇ ଗଲୁ ତିନି ଭାଇ।
ହେଲା। ହଁ।
ଯେତେବେଳେ ଆମେ ସେ ଗଛର ସେ କ୍ରୋଟରେ ଆମେ ଲୁଚିଛୁ, ଏଇ ସମୟରେ ବିପ୍ର ଦାମୋଦର ଇଆଡ଼େ ଦେଖିଲେ, ସାଡ଼େ ଦେଖିଲେ, କାଁ କଲେ?
ହଁ।
ଆମ ଠାରିକେ ଦୌଡ଼ି ପଳେଇ ଆଇଲେ।
ହଁ ତା।
ଆମେ ଏକା ଠାନେ ଚାରି ଜଣ ଥିଲୁ। ଏଇ ସମୟରେ କାଣା ହେଲା କହିଦେମି।
ହଁ ଗୋ। କାଣା ହେଲା କହ ତ।
ଏଇ ସମୟରେ କାଣା ହେଇଛେ ମୋର ଧନ?
ହଁ।
ଆଗ ବିଶ୍ୱାସେ ମାଗିଲୁ ଗୋ ତା ପରିଚୟ, আর বইলা ମୁଁ ବେଦପତିଙ୍କର ପୁଅ।
ହଁ।
ଆମେ ସ୍କୁଲର ସାଙ୍ଗସାଥି ହେଇଥିନୁ।
ହଁ।
ଯେତେବେଳେ କୃଷ୍ଣ ଭଗବାନ ପଚାରି ଦେଲେ, ଆରେ ସଖା ଭାଇ, ତୁଇ କେନ୍ ଗାଁର ପୁଅ, ତୋର ବାପା ନା କାଣା ବୋ, ତୋର ମା ନା କାଣା ବୋ? ଯେତେବେଳେ କୃଷ୍ଣ ଭଗବାନ ସେ ଦାମୋଦରକେ ପଚାରୁଛନ୍, ହଁ, ବିଶ୍ୱାସେ ମାଗିଲୁ ଗୋ ତା ପରିଚୟ, আর ବୋଇଲା ମୁଁ ବେଦପତିଙ୍କର ପୁଅ।
ହଁ ଗୋ। ହଁ।
ସେ ବୋଲା ମୋର ବାପା ନା ହଉଛେ ବେଦପତି।
ହଁ ଗୋ।
হ্যাঁ, আর ବିଦ୍ୟା ସରସ୍ୱତୀ ମୋର ମାତାଙ୍କର ନାମ, ବିଦ୍ୟା ସରସ୍ୱତୀ ମୋର ମା ନା ହେଲେ ବାବରେ ବିଦ୍ୟା ସରସ୍ୱତୀ ମୋର ମାତାଙ୍କ ନାମ।
ହଁ।
হ্যাঁ, আর ଗ୍ରାମ ଅଟେ ବେଦପୁର ଶାସନ ଯେ ମୋର ନାମ ଦାମୋଦର। ସେ ବିପ୍ର ଦାମୋଦର କାଁ ବୋଇଲା, ମୋର ମା ନା ବିଦ୍ୟା ସରସ୍ୱତୀ, আর ମୋର ଗାଁ ନା ହଉଛି ବେଦପୁର, আর ମୋର ନା ଭାଇରେ ଦାମୋଦର।
ହଁ।
ଯେତେବେଳେ ଦାମୋଦର ବୋଇଲା, আর ଶୁଣି କୃଷ୍ଣଚନ୍ଦ୍ର ହୋ ହସିଲ କହନ୍ତି, ସଖା ଭାଇ ରେ, ପୁଣି ମୋର ନାମ ଦାମୋଦର।
ହଁ। ହଁ।
ସଖା ଭାଇ, ପୁଣି ମୋର ନାମ ଦାମୋଦର। ସେ ବିପ୍ର ବା ସେ ବ୍ରାହ୍ମଣ ଦାମୋଦର ବୋଇଲେ ମୋର ନା ଦାମୋଦର। କୃଷ୍ଣ ଭଗବାନ ବୋଇଲେ, ଭାଇ ରେ, ମୋର ନାଁ ବି ଦାମୋଦର। হ্যাঁ, ତାর ନାଁ ବି ଦାମୋଦର, ମୋର ନାଁ ବି ଦାମୋଦର, ଦୁଇ ଲୋକର ନାଁ ଏକା ହେଇଗଲା। ଗୋଟେ ସାଙ୍ଗେ ଥାଉଁ। ଇଆଡ଼େ ରୋଜ ରୋଜ ବର୍ଷା ହଉଛେ, ବୃକ୍ଷ କୋଟ ଭିତରେ ଆମେ ଲୁଚିକିରି ଅଛୁ। ଏନ୍ତା କଥା କଥାବାର୍ତ୍ତା ହେଲା ଟିକେ ବାପରେ, ତାର ନାଁ ଦାମୋଦର, ମୋର ନାଁ ଦାମୋଦର, ତାଙ୍କର ଗାଁ ନାଁ ହେଲା କାଁ ଗାଁ? ବେଦପୁର। ଆର୍ ମୋର ଗାଁ ନାଁ ହେଲା ମଧୁପୁର। ବାପରେ, ତେଣୁକରି ଆମେ ସେ ଜାଗାର ମିତ୍ରତା ସ୍ଥାପନ।
ବୋଲୁଥିଲ।
ହଁ ତ।
ହଁ, କୁମ୍ଭ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ବାବରେ କୁମ୍ଭ ଶୁକ୍ଳ ଯେ ଚଉଠି ରାତ୍ର ସେ ବୃକ୍ଷ କ୍ରୋଟେ ରହିବ ମିତ୍ର ହୋଇନ। আর ଚାରି ଜଣ ଆମ୍ଭେ ସେଠାରେ ଥିଲୁ ଗୋ ଧନରେ ଦେଖ ହରିବଂଶ ବାଣୀ। আর ଚତୁର୍ଥ ଖଣ୍ଡରେ ଗୋ ପ୍ରମାଣ ରହିଛି, ଧନରେ ଚତୁର୍ଥ ଖଣ୍ଡରେ ଗୋ ପ୍ରମାଣ ରହିଛି। ଇଟା ଅଧମ ବିପିନ ବାଣୀ ରେ, ଇଟା ଅଧମ ବିପିନ ବାଣୀ ଗୋ, ଇଟା ଅଧମ ବିପିନ ବାଣୀ, ଇଟା ଅଧମ ବିପିନ ବାଣୀ ରେ ସୁନା ରାନୀ ଧନ, ଇଟା ଅଧମ ବିପିନ ବାଣୀ।
ଆର୍ କାଣା ଦେଖିଲୁ?
ବାବୁ ଦୂତୀକୁ ପଚରା ହେଲା କେଁ ବୋଲିକିରି।
ହଁ ଗୋ,
ଦୂତୀ ଗୋ, ମୋର ଧନ କାହିଁ ଦବ ଧନ ତାଙ୍କର ବି ଆମେ ବଞ୍ଚି ନା ପାର ମୋର ସୁନା।
ବାବା।
ଆଗୋ ଦୂତୀ ଗୋ ଦୂତୀ, ଆର ହଏ ଗୋ ଦୂତୀ, ଏ ମୋର ଦିହି ଟିକେ ଟାମଡ଼ି ଦେଖ ଗୋ ଯାଉଛେ ତତି।
ସତେ।
ଆଗୋ ଦୂତୀ ଗୋ ଦୂତୀ, ହଏ ଗୋ ଦୂତୀ, ଏ ମୋର ଦିହି ଟିକେ ଟାମଡ଼ି ଦେଖ ଗୋ ଯାଉଛେ ତତି।
ଫୁଲ ଫୁଟି ଯାଉଛେ ଗୋ ବୁଆ।
ଏକି ଦୁଃଖ ପଡିଲାନ ମତେ। আর ତଥାପି ଦୂତୀକେ ତାଙ୍କ ମନେ ନାହିଁ ଯେ ଶୁଇ।
କିଏ ଶୋଇছে ଓ ଆଗ ଛୁଆ କାନା ସକଲେ ଉଠିକିରି ଆଇছে।
ଦୂତୀ, ଆଗୋ ଦୂତୀ ଗୋ ଦୂତୀ, ହଏ ଗୋ ଦୂତୀ, ଏ ମୋର ଦିହି ଟିକେ ଟାମଡ଼ି ଦେଖ ଗୋ ଯାଉଛେ ତତି।
ହଁ। ଆହା।
ଆଗୋ ଖେଲୁଥିଲି ଯମୁନାର କୂଲେ ଗୋ, ଖେଲୁଥିଲି ମୁଇଁ କଦମ ତଲେ।
କାହିଁ ଯାଇଥିଲ ହେନକେ?
ଗାଧା ମୁର୍ତରେ ଯାଇଥିଲି ଗୋ
ତୋର ମା ରାଣୀ ତ ହେନ୍ତା କାମ ଖାଲି କରେ କରସି।
ଦୂତୀ ଗୋ। ଆଗୋ ଖେଲୁଥିଲି କଦମ ତଲେ ରେ, ଖେଲୁଥିଲି ମୁଇଁ ଯମୁନାର କୂଲେ। ଏନ୍ତା ଖେଲଲା ବେଳେ କାହିଁ ଜାଣିଛ ତା ଏ ଧନ ଚମକି ଦେଲି ମୁଇଁ ହେତାକେ ଦେଖି।
ମା।
କାହାକେ କଥା? ମୋର ରାଧାକେ।
ସତେ। ଗୁନ୍ଦଲେଇ ହଉଛି।
ବାବରେ, ଏ ଧନ ଚମକି ଦେଲି ମୋର ରାଧାକେ ଦେଖି। ଏ ଧନ ଚମକି ଦେଇছে ମୁଇଁ ଜଣକେ ଦେଖି। ଟିକେ ଟାମଡ଼ି ଦେଖ ଯାଉଛ ତତି, ଟିକେ ଟାମଡ଼ି ଦେଖ ଯାଉଛେ ତତି, ଟିକେ ଟାମଡ଼ି ଦେଖ ଯାଉଛେ ତତି। ଦେଖ, ଆଗ କୁଚି କୁଚି କଲିଆ ବାଲ, আর ଭାବି ନେଲି ମେଘ ଅନ୍ଧାର, ଭାବି ନେଲି ମେଘ ଅନ୍ଧାର।
ବାବା। କେ ଶୁଣ ତ।
ଏସେ ଅନ୍ଧାରେ ତାର ମୁହଁଟା, ଏସେ ଅନ୍ଧାରେ ତାର ମୁହଁଟା ଦିଶୁଥିଲା ଚଳମଳ, ଦିଶୁଥିଲା ଚଳମଳ।
ଶୁଣ ବୋଲେ ଶୁଣୁଥିବୁ। ତାର ତ ଛାଚ ହାଜିରି ଏନ୍ତା ମୁହଁ ଛେଲିଆ ବାଗିର ମୁହଁ।
ହେନ୍ତା ନେ ମୋର ଧନ, ପୁରା ଧାର ମୁହଁଟା।
ନାଇଁ ତ ଖାର ମୁହଁଟା। ହଁ।
ହଁ ହଁ, ନା ବୋ, ଅନ୍ଧାରେ ବି ଉଲ୍କେ ଦିଶନ୍।
ଚାଉଳ ଥିବା ଫୁଟି ଯାଉଛି। ହଁ।
ହଁ, ଆଗ କୁଚି କୁଚି କଲିଆ ବାଲ ଦୁରାକ ମୁଡ଼କା ଛଡ଼େଇ ଦେଇଥା, ଫର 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 ଉଡ଼ିକି ଯାଉଥା, ଏକି ବୁଡୁଥା।
ତାର ବାଇଶ। ହଁ। ହଁ। ବାଲର କଥା କହୁଛ?
ହଁ ହଁ
ଇ ବାଲର କଥା ୱାଗ ମୁଇଁ ଗୋପପୁରେ କାହାର ବାଲ ନାଇଁ ଦେଖି ଗୋ?
ହଁ,
ଜାତି ଭାଷା ନାଇଁ ସବକର ବାଲ ଦେଖିଛେ।
କାଁ ହେଲା ସେଟା? ଯେ କାଁ ହେଲା?
କାହାଟା କି କାହାଟା କି କାହାଟା କି କାହାଟା। ଖାଲି ଗୋପପୁରେ ବାଲ ଦୁରା ବୋଲେ ମୋଟା ନାଇଁ। ଦେଖବୁ ଦେଖବୁ।
ହେଲକା ହେଇଛି।
ବାବୁ, ଏନ୍ତା
କେ ହବ ବାବୁ?
ଏ ବାବୁ, ତମର ତ ଇନା ପଡୁଛେ,
ପଡୁଛେ ଘୁସୁରୁଥା।
ତାଙ୍କର ତ ତଲେ ଘୁସୁରୁଥା। ଆଗ କୁଚି କୁଚି କଲିଆ ବାଳ ଦିଶୁଥିଲା ପେଟ ଧାର, ଦିଶୁଥିଲା ପେଟ ଧାର। ଏତେ ଅନ୍ଧାର ଧାର ମୁଟା ଦିଶୁଥିଲା ଝଲମଲ, ଦିଶୁଥିଲା ଝଲମଲ।
ଘରେ କଟିଗଲୁ ନା?
ଏନ୍ତା ବତରେ ଶାଢ଼ୀ ଦେଲା, ଏନ୍ତା ବତରେ ଶାଢ଼ୀ ଦେଲା, ଏନ୍ତା ବତରେ ଶାଢ଼ୀ ଦେଲା, ଏନ୍ତା ବତରେ ମୋଏଲା। ଏ ଧନ ଚମକି ମୁଇଁ ତ ବିଜଲି ପରି କାଁ ପଡ଼ଲି, ମୁଇଁ ତ ବିଜଲି, ମୁଇଁ ତ ବିଜଲି ପରି କାଁ ପଡ଼ଲି। ବିଜଲି ଟିକେ ଚାଉଡ଼ି ଦେଖ ଯାଉତେ ଟିକେ ଚାଉଡ଼ି ଦେଖ ଯାଉତେ। ବାବୁରେ, କାଣା ହେଇଛେ ଇ ମୋର୍ ଗୁଲଗୁଲା ଟିକେ ଦେଖ ଗୋ ଦୂତି।
କହ। ଗୁଲଗୁଲା ଦେଖବାଟା ଦେଖସି ଯେ ଛୁଆରୁ ବଡ଼ କଲି ପିଲାକେ ଖାଇ ନା ଜାଣୁଥିଲା, ପାନି ଉଚାବି ହଗି ନା ଜାଣୁ, ହଗଲା ଛୁଚି ନା ଜାଣୁଥିଲା।
ହଁ, ଦୂତି ଗୋ, ଫେର ଆଥାନ କାଣା ହେଇଯାଇଛ ତା? ଆଗ ଗୁରା ଦିହେ କଲିଆ ଶାଢ଼ୀ ଦିହେ କାମ ପଡ଼ଲା।
ଦେଖୁଛୁ, ସେ କଲିଆ ଶାଢୀ ଦେଖିକିରି ଏକବାର ଦେହ ପରେ ଏନ୍ତା ମାଡ଼ି ଗଲା।
ମୁଇଁ ଦେବୀ କି ଦୁର୍ଗା କାଁ ବୋଲୁଥା, ମୋ ଦେହ ମାରି ବଲା କାଁ ବୋଇଲି।
ଗରମ ଶାଢୀଟା ବୋଲି।
ହଁ, ନାଇଁ, ଗରମ ଶାଢ଼ୀ ଦେଲେ ତ ମା ଆ ଟିକେ ଉଠେଇ ଦିତା ଆମକୁ।
ହଁ ହଁ,
ଏଟା ଭୂତ ଟିକେ ପେଟ ଟିକେ କାଁ ଟିକେ ବୋଇଲି ଦୂତି ଗୋ, ଆଗ ଗୁରା ଦିହେ କଲିଆ ଶାଢ଼ୀ ଦିହେ କାମ ମାରି, ଦିହେ କାମ ପଡ଼ଲା ମାରି। ଏ ଗୁରା ଦିହେ କଲିଆ ଶାଢ଼ୀ ଦିହେ କାମର ପଡ଼ଲା ମାରି, ଦିହେ କାମର ପଡ଼ଲା ମାରି। ଆଗ ତଲେ ମୁଇଁ ପଡ଼ିଥା ସେନେ, କାନ୍ଦି କାନ୍ଦି ପଡ଼ିଥା ସେନେ, ଦିହେ ମୋର ତ ଗଲାନ ଚାଲି, ରାଧା ମୋର ତ ଗଲା ତ ଚାଲି। ମତେ ଉଲ୍ଟି ଗଲେ କାଣା ହେଲେ ବି ନାଇଁ ବୋଇଲେ ଗୋ, କାଣା ହେଲେ ବି ନାଇଁ ବୋଇଲେ, ଉଲ୍ଟି କରି ବି ନାଇଁ ଦେଖିଲେ। ମୁଁ ତ ସେନା ପଡ଼ି
ହାତରା କଥା ଲହଡ଼ି ଯାଉଛ, ମୁଇଁ ସବୁ ମତେ ନାଇଁ ଶୁଣାବା।
ମୁଇଁ ପଡ଼ି ଥା ଆର୍ କାନ୍ଦୁଥା ଦେ।
ହଁ ତ ହଁ
ଆଗ ତାର ବିନା ଧନ ବଞ୍ଚି ନାଇଁ ପାରେ ନା, ତାର ବିନା ଧନ ବଞ୍ଚି ନାଇଁ ପାରେ ନା, ତାର ବିନା ଧନ ବଞ୍ଚି ନାଇଁ ପାରେ ନା, ତାର ବିନା ଧନ ବଞ୍ଚି ନାଇଁ ପାରେ ନା। ଇ ଯେନ୍ ତତି ଯାଉଛେ ନାଇଁ କାଁ, ମତେ କାଁ ଭୂତ ଦେଇକି ପେଟ ନିଜେ ଲାଗିছে ଜାଣିଛ ତା?
କାଣା ଲାଗିଛି?
ଇଟାକେ କାଁ କରବ ଜାଣିଛ ତା?
କାଁ କର?
ଆଗ ବିପିନ ବୋଇଲେ ରାଧା ଦେବତା ଫୁକି। ବାପରେ, ଏ ରାଧା ଯଦି ଆସବା ଆର ମତେ ଟିକେ ଫୁକି ଦେଲା ବୋଇଲେ ଇ ମୋର ଦିହି ମୋର ସବୁ ଜାଗା ଭଲ।
ହଁ, ଏଇ ଗପ ଉପରେ ଆମର କାଣା ବୋଲୁଛନ୍ ଶୁଣ ତ। ସବି ହେ ରାଧେ କଣ୍ଢେଇଟା ବୋଇଲେ ଖାଲି ଭଲ ବୋଲେ, ମତେ ଖାଲି ଭଲ ବୋଲୁଛନ୍ ସବି।
ଚଢେଇଟା ବୋଲଛ ତମକୁ ଖାଲି
ହଁ, ବୁଢା ବୁଢୀ ଠାନୁ ସବି ମତେ ଭଲ ବୋଲୁଛନ୍।
ଏ ବାବୁ, ଏ
ଏ
ଆର୍ ହେ ରାଧା
କୁଳେ ଆଇଲା ଲାଗି ଭଲ ହେବା।
ଯେ ଦୁତି ମୋର ତମେ କେନ୍ ଦେବ ସମିଆ କେତେ କେତେ ଗଲାନ ରାନୀ।
କହ ହେନ୍ତା ଆଗ କେତେ ଫୁସଲା ଫୁସଲେ।